ପାଣ୍ଡ୍ୟା ବାହିନୀକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ପଡ଼ିଆରେ ବ୍ୟାଟ୍ର ଯାଦୁ ଦେଖାଇଲେ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍। ପଏଣ୍ଟ ଟେବୁଲର ତୃତୀୟରେ ରୋହିତଙ୍କ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ ଶତକ ପରେ ବୋଲରଙ୍କ ମିଳିତ ସଫଳତା ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ରେ ସପ୍ତମ ବିଜୟ ହାସଲ କରିଛି। ଶୁକ୍ରବାର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା 57ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 27 ରନ୍ରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି। ମୁମ୍ବାଇ ଏହି ବିଜୟ ସହ ଟାଇଟନ୍ସ ବିପକ୍ଷରେ ପ୍ରଥମ ଚରଣ ମ୍ୟାଚ୍ ପରାଜୟର ପ୍ରତିଶୋଧ ନେଇଛି। ମୁମ୍ବାଇ ଇଣ୍ଡିଆନ୍ସ 12ଟି ମ୍ୟାଚ୍ରୁ 7ଟି ବିଜୟ ସହ ଟେବୁଲର ତୃତୀୟ ସ୍ଥାନକୁ ଫେରିଛି। ଅନ୍ୟପକ୍ଷରେ ଗୁଜରାଟ ଟାଇଟନ୍ସ ପରାଜୟ ସତ୍ତ୍ୱେ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ ଶତକ 103 ରନ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 218 ରନ୍ କରିଥିଲା। ଜବାବରେ ଗୁଜରାଟ ଟାଇଟନ୍ସ ରସିଦ ଖାନଙ୍କ ବିସ୍ଫୋରକ 79 ରନ୍ ସତ୍ତ୍ୱେ 191 ରନ୍ କରିବାକୁ ସକ୍ଷମ ହୋଇଥିଲା। 219 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜରାଟ ଟାଇଟନ୍ସ ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ରିଦ୍ଧିମାନ ଶାହ 2, ଶୁଭମନ ଗିଲ୍ 6 ଓ ହାର୍ଦ୍ଦିକ ପାଣ୍ଡ୍ୟା 4 ରନ୍ କରି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ ପାଇଁ ବିଜୟ ଶଙ୍କର ଓ ଡେଭିଡ୍ ମିଲର 22 ରନ୍ ସଂଗ୍ରହ କରିଥିଲେ। 48 ରନ୍ ସ୍କୋର ଥିବାବେଳେ ବିଜୟ ଶଙ୍କର 29 ରନ୍ କରି ଆଉଟ୍ ହୋଇଥିଲେ। 55ରେ ପଞ୍ଚମ ୱିକେଟ୍ ପତନ ଘଟିଥିଲା। ଅଭିନବ ମନୋହର 2 ରନ୍ କରି ଆଉଟ୍ ହୋଇଥିଲେ। ଷଷ୍ଠ ୱିକେଟ୍ରେ ମିଲର ଓ ରାହୁଲ ତିବାତିଆ କିଛି ସମୟ ତିଷ୍ଠି ରହିବା ସହିତ ସ୍କୋରକୁ 100ରେ ପହଞ୍ଚାଇଥିଲେ। ମିଲର 41 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ରସିଦ ଖାନ 32ଟି ବଲ୍ରୁ 10ଟି ଛକା ଓ 3ଟି ଚୌକା ସହ ଅପରାଜିତ 79 ରନ୍ ବଳରେ ଦଳ 8 ୱିକେଟ୍ ହରାଇ 191 ରନ୍ କରିବାକୁ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ଆକାଶ ମାଧୱାଲ 3ଟି, କୁମାର କାର୍ତ୍ତିକେୟ ଓ ପୀୟୁଷ ଚାୱଲା ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଗୁଜରାଟ ଟାଇଟନ୍ସ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇବା ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଓ ଇଶାନ କିଶନ ଦୃଢ଼ତାର ସହିତ ଇନିଂସ ଆରମ୍ଭ କରିଥିଲେ। ଉଭୟ 6 ଓଭର ପାୱାର ପ୍ଲେରୁ 61 ରନ୍ ସଂଗ୍ରହ କରିଥିଲେ। 6 ରନ୍ ବ୍ୟବଧାନରେ ଦୁଇ ଓପନର ୱିକେଟ୍ ହରାଇଥିଲେ। ଇନିଂସର ସପ୍ତମ ଓଭରରେ ରସିଦ ଖାନ ରୋହିତ ଓ ଇଶାନ କିଶନଙ୍କୁ ଆଉଟ୍ କରି ଗୁଜରାଟକୁ ପ୍ରତ୍ୟାବର୍ତ୍ତନ ସୁଯୋଗ ଦେଇଥିଲା। ରୋହିତ 29 ଓ ଇଶାନ 31 ରନ୍ କରି ଆଉଟ୍ ହୋଇଥିଲେ। ତୃତୀୟ ୱିକେଟ୍ରେ ସୂର୍ଯ୍ୟକୁମାର ଯାଦବ ଓ ନିହାଲ ୱାଧେରା 22 ରନ୍ ଯୋଡ଼ିଥିଲେ। ସ୍କୋର 88 ରନ୍ ଥିବାବେଳେ ୱାଧେରା 15 ରନ୍ କରି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ରେ ସୂର୍ଯ୍ୟକୁମାର ଓ ବିଷ୍ଣୁ ବିନୋଦ 65 ରନ୍ ସଂଗ୍ରହ କରିଥିଲେ। ସ୍କୋର 153 ଥିବାବେଳେ ବିଷ୍ଣୁ ବିନୋଦ 30 ରନ୍ କରି ଆଉଟ୍ ହୋଇଥିଲେ। ଟିମ୍ ଡେଭିଡ୍ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ 5 ୱିକେଟ୍ ହରାଇ 218 ରନ୍ କରିଥିଲା। ସୂର୍ଯ୍ୟକୁମାର 49ଟି ବଲ୍ରୁ 11ଟି ଚୌକା ଓ 6ଟି ଛକା ସହ 103 ଓ କାମରନ୍ ଗ୍ରୀନ୍ 3 ରନ୍ କରି ଅପରାଜିତ ରହିଥିଲେ। ଗୁଜରାଟ ଟାଇଟନ୍ସ ପକ୍ଷରୁ ରସିଦ ଖାନ 4ଟି ଓ ମୋହିତ ଶର୍ମା ଗୋଟିଏ ୱିକେଟ୍ ନେଇଥିଲେ। Report, rising Odisha.